ଆଜ୍ଞା, ଛୋଟବେଳେ ଗୋଟାଏ କଥା ନଥିଲା, ଆମକୁ ପ୍ରଶ୍ନ ପଚରା ହେଉଥିଲା ଯେ ପବନ ଆହାର ତାହାର ଖାଏ ଗୋଇଠା ପାହାର, କିଏ ସିଏ? ନା ସିଏ ବଲ୍, ଆମେ କହିଦେଉଥିଲୁ। ଆପଣ କହିବେ ଆହାର ପାହାର କଥା ଏଠି କାହିଁ ପକେଇଲା? ଆଜ୍ଞା, ଏଠି ପା ଆହାର ମୁହଁରେ ପାହାର। କିଏ ଦେଲା ପାହାର? ଏତେ ପାୱାର କାହାର? ଆଜ୍ଞା, ପାହାର ଦେଲା ବାଲା ଯିଏ, ଯାହା ଦାୟିତ୍ୱରେ ଅଛି ଆହାର। ବନ୍ଧୁ, ସରକାର ଆହାର କେନ୍ଦ୍ର ଖୋଲିଛନ୍ତି ଗରିବ ଲୋକଙ୍କ ପାଇଁ। ଆଜ୍ଞା, ଯେଉଁ ଲୋକ ଯାହା ପାକେଟରେ ପଇସା ନଥିବ, ଆଜ୍ଞା, ଯିଏ ବେଶୀ ପଇସାରେ ଖାଇପାରିବନି, ହୋଟେଲରେ ଯାଇକି ଖାଇପାରିବନି, ତାଙ୍କ ପାଇଁ ଆହାର କେନ୍ଦ୍ର ଖୋଲା ହେଇଛି। ତାକୁ ଯଦି ବଡ଼ ବଡ଼ିଆ ଗିରି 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 ଗିଳି ପକେଇବେ, ଗରିବ କ'ଣ ଖାଇବେ? ଦୃଶ୍ୟ ଦେଖନ୍ତୁ, କେଉଁଝର ଜିଲ୍ଲା ଡାକ୍ତରଖାନା ଭିତରେ ଥିବା ଆହାର କେନ୍ଦ୍ର ଆଗରେ ଗୋଟେ ହଳଦିଆ ବତି ଗାଡ଼ି ଛିଡ଼ା ହେଇଛି। ଆଉ ଦୁଇ ଜଣ ଲୋକ ଆହାର କେନ୍ଦ୍ର ଭିତରୁ ଖାଦ୍ୟ ପୁଡ଼ିଆ ବୋହି ନେଇକି ଗାଡ଼ିରେ ରଖୁଛନ୍ତି। ହଁ, ରଖୁଛନ୍ତି, ରଖୁଛନ୍ତି। କ'ଣ ଆଲୁ ହେଇଗଲା ଏଇଠୁ? ଆପଣ ଜାଣିଛନ୍ତି ଗାଡ଼ି କାହାର? ଖେଳ ଲାଗିଛି କି? ଇଏ ହେଉଛି କେନ୍ଦୁଝର ଗଡ଼ ପୌରପାଳିକା ନିର୍ବାହୀ ଅଧିକାରୀ ମ୍ୟାଡ଼ାମଙ୍କର। ହଁ, ସିଏ ଖୋଦ୍ ଆହାର କେନ୍ଦ୍ର ତଦାରଖ କରନ୍ତି। ଆଉ କ'ଣ ମାନେ ଆମ ଗରିବ ଲୋକ ବୁଝିବାକୁ ଇଏ ହେଉଛନ୍ତି ମାଲିକାଣୀ। ମାଲିକାଣୀ ବା। କିନ୍ତୁ ବାଡ଼ ଯଦି କ୍ଷେତ ଖାଏ କହିବ କାହାକୁ? ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନେ ଜାଣିଥିବେ ଆହାର କେନ୍ଦ୍ରରୁ ଖାଦ୍ୟ କେହି ବି ବାହାରକୁ ନେବା ଉପରେ ବାରଣ ଅଛି। ଆହାର କେନ୍ଦ୍ରରେ ଲୋକ ବସିକିନା ଖାଇବେ, ତା ବନ୍ଦୋବସ୍ତ ହେଇଛି। କିନ୍ତୁ ମ୍ୟାଡ଼ାମ ଏଠି ନିୟମ କାନୁନଙ୍କ ସବୁ ପୋଡ଼େ ଖାଇଦେଇଛନ୍ତି। ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ ବନ୍ଧୁ ଆମେ ଏ ବିଷୟରେ, କିନ୍ତୁ ସିଏ କିଛି କହିବାକୁ ମନା କରିଦେଲେ। ଲାଗୁଛି ମ୍ୟାଡ଼ାମଙ୍କର କେଉଁଠି ଗୋଟେ ପଇସା ପତ୍ର ପ୍ରୋବ୍ଲେମ୍ ଲାଗିରେ। ହେଁ, ଇଏ କି ବେପାର? ଜଗନ୍ନାଥ, ବିରତି ଦିଅ, ବିରତି ଦିଅ, କିଛି ହେଇପାରିବନି। ମ୍ୟାଡ଼ାମକୁ ସଦ୍ବୁଦ୍ଧି ଦିଅ, ସେ କଥା ବି କହିଲୁ।